କୁଜଙ୍ଗକୁ ଏନ୍ଏସି ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା। କୁଜଙ୍ଗକୁ ଏନ୍ଏସି ଘୋଷଣା କରା ନଗଲେ ତୀବ୍ର ହେବ ଆନ୍ଦୋଳନ। ରାଜ୍ୟ ସରକାର 35ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ପ୍ରଦାନ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ପରି ଐତିହ୍ୟ ସମ୍ପନ୍ନ ତଥା ଗ୍ରାମୀଣ ସହରକୁ ବାଦ୍ ଦେବା ଘଟଣା କୁଜଙ୍ଗବାସୀଙ୍କ ମନରେ ବହୁତ ଆଘାତ ଦେଇଛି। କୁଜଙ୍ଗରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ସହ ଏକାଧିକ ସରକାରୀ କାର୍ଯ୍ୟାଳୟ ରହିଛି। 100 ବର୍ଷର ଐତିହ୍ୟ ସମ୍ପନ୍ନ କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟ, ଚିକିତ୍ସା କେନ୍ଦ୍ର, ବଡ଼ ବଜାର, ପୁରୁଣା ହାଟ ତଥା ବହୁ ସାଂସ୍କୃତିକ ଓ ଐତିହାସିକ ଘଟଣାବଳୀର ମୂକସାକ୍ଷୀ କୁଜଙ୍ଗ। ଏହାକୁ ଉପେକ୍ଷା କରାଯିବା ନେଇ ଦଳ ମତରୁ ଉର୍ଦ୍ଧ୍ୱରେ ରହି କୁଜଙ୍ଗର ସାଧାରଣ ଜନତା ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ପୂର୍ବରୁ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ଯଦିଓ ସରକାର ଏହି ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହିତ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀମାନେ କହିଛନ୍ତି।
ଏନ୍ ଡି ଯାଦବ, କୁଜଙ୍ଗ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ପୂର୍ବତନ ସଭାପତି, କୁଜଙ୍ଗ ଓକିଲ ସଂଘ। ଆଜି କୁଜଙ୍ଗର ଭାଗ୍ୟ ନିର୍ଣ୍ଣୟ ପରୀକ୍ଷା ଆଜି ହେବାକୁ ଯାଉଛି। ଏ ବନ୍ଦରେ କୁଜଙ୍ଗର ବଣିକ ସଂଘ, ପ୍ରେସ୍ କ୍ଲବ, ଓକିଲ ସଂଘ ଏବଂ କୁଜଙ୍ଗର ସଚେତନ ନାଗରିକ ସଂଘ ମଧ୍ୟ ୟାକୁ ସମର୍ଥନ ଦେଉଛି। ଆଜି ଆମେ କାର୍ଯ୍ୟକ୍ରମ ରଖିଛୁ। ଆଜି ପ୍ରଥମ ଦିନ ଆମେ ସମସ୍ତ ସରକାରୀ କାର୍ଯ୍ୟ ଅଚଳ କରିବୁ। ଯଦି କୌଣସି ସରକାର ଯଦି କର୍ଣ୍ଣପାତ ନ କଲା, ତାହେଲେ ଆସନ୍ତା ଅଛି ରବିବାର, ସୋମବାର ଠାରୁ କୁଜଙ୍ଗର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବୁ ଏବଂ ଦରକାର ପଡ଼ିଲେ କୁଜଙ୍ଗକୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରାଯିବ।
ମୁଁ ରଘୁନାଥ ସାହୁ। ଆଜି କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗକୁ ଏନ୍ଏସି ଘୋଷଣା କରି ଆଜି ସମସ୍ତ ଜନତା, ଆଇନଜୀବୀ, ବୁଦ୍ଧିଜୀବୀ, ବ୍ୟବସାୟୀ ସଂଗଠନ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏକାଠି ହୋଇ କୁଜଙ୍ଗ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରାଯାଉ। ଆପଣମାନେ ଜାଣନ୍ତି, ଯେଉଁ 35ଟି ଏନ୍ଏସି ଘୋଷଣା କରାଯାଇଛି, 30ଟି ଜିଲ୍ଲା 35ଟି ଏନ୍ଏସି ଘୋଷଣା କରାଯାଇଛି, ମାତ୍ର ତା ଭିତରେ କୁଜଙ୍ଗ ନାହିଁ। କୁଜଙ୍ଗକୁ ବାଦ ଦିଆଯାଇଛି। ପାରାଦୀପ ବନ୍ଦର ଓଡ଼ିଶା ବିକାଶର ମୁଖଶାଳା। ପାରାଦୀପ ବନ୍ଦର କୁଜଙ୍ଗ ମାଟିରେ ଠିଆ ହେଇଛି। କୁଜଙ୍ଗ ତହସିଲ ଅନ୍ତର୍ଗତ ପାରାଦୀପ ବନ୍ଦର 100ରୁ ଉର୍ଦ୍ଧ୍ୱ ଜାତୀୟ ଆନ୍ତର୍ଜାତିକ ଶିଳ୍ପ ରହିଛି। ହେଲେ କୁଜଙ୍ଗକୁ ବାତିଲ କରାଯାଇଛି, ଏନ୍ଏସି ଘୋଷଣା କରାଯାଇ ନାହିଁ। ଏଠି ପାଞ୍ଚଟି କୋର୍ଟ ରହିଛି, ଜିଲ୍ଲା ଜୁଡ଼ିସିଆଲ ମାନ୍ୟତା ପାଇଛି ଆଇନ କ୍ଷେତ୍ରରେ। ତା ସତ୍ତ୍ୱେ ବି ଆମକୁ ଏପର୍ଯ୍ୟନ୍ତ ଏନ୍ଏସି ଦାବି ଆମର ଅଣଦେଖା କରାଯାଇଛି। ଏସବୁ ପ୍ରତିବାଦରେ ଆମେ କୁଜଙ୍ଗ ଜନତା, କୁଜଙ୍ଗ ସାଧାରଣ ନାଗରିକ, କୁଜଙ୍ଗର ଆଇନଜୀବୀ, କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀ, ବ୍ୟବସାୟୀ ସଂଗଠନ ସମସ୍ତେ ଏକାଠି ହେଇ ଆଜି ଏଇ କୁଜଙ୍ଗ ବନ୍ଦ ଡାକରା ଦେଇଛନ୍ତି। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।